ତ ଏବେ ଓଡ଼ିଶା ସରକାର କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ମଧ୍ୟ ନେଇକି ଆସିଛନ୍ତି। ମାନେ ଆଜିକା ପୁରା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମଧ୍ୟ ରହିଛି। ମାନେ ପ୍ରାୟ ଦୋକାନକୁ ନେଇକି, ମାନେ କୌଣସି ବି ଦୋକାନ ହଉ, ମାନେ ପ୍ରାୟ ଦୋକାନକୁ ନେଇକି 24 ଘଣ୍ଟା ମଧ୍ୟ ଖୋଲା ରହିବ ବୋଲି ପୁରା ନିର୍ଦ୍ଦେଶ ଦେଇଛନ୍ତି। ଏହାରି ବିଷୟରେ ଆଜି କଥା ହେବା, ଯେଉଁଠିକି ପୁରା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିଛି। ତ ଯେମିତିକି ଆପଣ ଜାଣିଥିବେ କି କ୍ୟାବିନେଟ୍ ବୈଠକରେ ଯେତେବେଳେ ମାନେ ମୋହନ ସରକାର ବସିଥିଲେ, ଏହାର ନେଇକି କିଛି 20 ପ୍ରସ୍ତାବ ମଧ୍ୟ ନେଇଛନ୍ତି। 20 ପ୍ରସ୍ତାବ ହିସାବରେ କିଛି ବି କାର୍ଯ୍ୟକାରୀ କରିଛନ୍ତି। ଯେମିତି ପ୍ରଥମ ପର୍ଯ୍ୟାୟ, ମାନେ ଆଜି ଜାଣିବା ଗୋଟେ ପ୍ରସ୍ତାବ କ'ଣ ରହୁଛି। ଗୋଟେ ପ୍ରସ୍ତାବ ଯେମିତିକି ଦେଖିବା ତାହେଲେ କିଛି ଦୋକାନକୁ ନେଇକି ପ୍ରାୟ ଦୋକାନ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ହେଲେ କ'ଣ ହେବ, ପୁରା ଫୁଲ୍ ଡିଟେଲ୍ସ ଆଜିକାର ଏ ଭିଡ଼ିଓ ଭିତରେ ହିଁ ମଧ୍ୟ ଅଛି। ତ ସେଥିପାଇଁ ଆଜି ବିଷୟରେ ଆଜି କଥା ହେବା। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣି।
ତ ଯେମିତିକି ଏବେ ଯଦି ବି ଦେଖିବା, ଓଡ଼ିଶା ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଏଠିକି 24 ଘଣ୍ଟା ଖୋଲା ରହିବ ଦୋକାନ। ଏଇଟା ଏବେ ଯଦି ବି ଦେଖିବା କି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ମାନେ ଓଡ଼ିଶା ସରକାରଙ୍କ ତରଫରୁ। ତ ଐତିହାସିକ ନିଷ୍ପତ୍ତିକୁ ନେଇକି ମାନେ 24 ଘଣ୍ଟା ପର୍ଯ୍ୟନ୍ତ କିଛି ଦୋକାନ ଖୋଲା ରହିବ। କେଉଁ କେଉଁ ଦୋକାନ ଖୋଲା ରହିବ, କ'ଣ ହେବ, ପୁରା ଫୁଲ୍ ଡିଜେସନ୍ ମଧ୍ୟ ଜଣାଇବି। ତ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ଫ୍ୟାକ୍ଟ୍ରି ଆଇନ 1948 ଓ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠା ଆଇନ 1956ରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହି ସଂଶୋଧନ ଅନୁଯାୟୀ 20 ବା ତତୋଧିକ କର୍ମଚାରୀ ଥିବା ଦୋକାନ ଓ ପ୍ରତିଷ୍ଠାନ ଗୁଡ଼ିକ ବର୍ଷର 365 ଦିନ 24 ଘଣ୍ଟା ଖୋଲା ରହିପାରିବ। ମାନେ ଏ ଜାଗାରେ ଆପଣଙ୍କୁ କହୁଛି, ଏ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଓଡ଼ିଶା କ୍ୟାବିନେଟ୍ ବୈଠକରେ, ଯେଉଁ ଫ୍ୟାକ୍ଟ୍ରି ଆଇନ ମଧ୍ୟ ରହିଛି, ହେଲା, ତ 1948 ଓ ଓଡ଼ିଶା ଦୋକାନ, ମାନେ 1948ର କିଛି ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନକୁ ନେଇକି 1956ର ସଂଶୋଧନ ମଞ୍ଜୁରୀକୁ ମିଳିଛି, ହେଲା। ତ ଏହି ସଂଶୋଧନ ଅନୁଯାୟୀ 20 ବା 20ର କିଛି କର୍ମଚାରୀ ରହିଛି, 20 କର୍ମଚାରୀ ଥିବା ଦୋକାନ, ଯେମିତି ପ୍ରତିଷ୍ଠାନ ଗୁଡ଼ିକର ବର୍ଷର 365 ଦିନ କିମ୍ବା 24 ଘଣ୍ଟା ଖୋଲା ରହିପାରିବ। ତ ଦୈନିକ କାମ ସମୟ 9ରୁ 10 ଘଣ୍ଟାକୁ ଏବଂ ତ୍ରୈମାସିକ ଓଭରଟାଇମ୍ ସୀମା 50ରୁ 144 ଘଣ୍ଟାକୁ ବୃଦ୍ଧି ହୋଇଛି, ହେଲା। ତ କର୍ମଚାରୀମାନେ 6 ଘଣ୍ଟା ନିରବଚ୍ଛିନ୍ନ କାମ କରିବେ, ବିଶ୍ରାମ ବିନା 10 ଘଣ୍ଟା ବା ସାପ୍ତାହିକ ବା 48 ଘଣ୍ଟାରୁ ଅଧିକ କାମ ପାଇଁ ଦ୍ୱିଗୁଣ ମଜୁରୀ ମିଳିବ। ତ ମହିଳା କର୍ମଚାରୀମାନେ ଲିଖିତ ସମ୍ମତି ଓ ରାଜ୍ୟ ସରକାରଙ୍କ ସୁରକ୍ଷା ସର୍ତ୍ତ ସହିତ ସକାଳ 6ଟା ପୂର୍ବରୁ ଓ ରାତି 7ଟା ପରେ କାମ କରିପାରିବେ, ହେଲା। ତ ଦୋକାନ ଗୁଡ଼ିକୁ ଓଡ଼ିଆରେ ସାଇନବୋର୍ଡ଼ ଲଗାଇବା ବାଧ୍ୟତାମୂଳକ। ଫ୍ୟାକ୍ଟ୍ରି ଗୁଡ଼ିକରେ ଦୈନିକ କାମ ସମୟ 8ରୁ 10 ଘଣ୍ଟାକୁ ବୃଦ୍ଧି ହୋଇଛି। ସାପ୍ତାହିକ ସୀମା 48 ଘଣ୍ଟା, ବିଶେଷ ମାମଲାରେ 12 ଘଣ୍ଟା କାମ ଓ 13 ଘଣ୍ଟା ସ୍ପ୍ରେଡ୍ ଓଭର ଏବଂ ସାପ୍ତାହିକ 60 ଘଣ୍ଟା ଓଭର ଟାଇମ୍ ଅନୁମୋଦିତ ଦିଆଯାଇଛି ଓ ଓଭର ଟାଇମ୍ ପାଇଁ ଦୁଇ ଗୁଣା ମଜୁରୀ ମିଳିବ ବୋଲି କୁହାଯାଇଛି। ସରକାରୀ ବୟାନ ଅନୁଯାୟୀ ଏହି ସଂସ୍କାର ଛୋଟ ବ୍ୟବସାୟର ଅନୁପାଳନ ହ୍ରାସ କରିବା, ଉଦ୍ୟୋଗକୁ ପ୍ରୋତ୍ସାହନ ଦେବେ, ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି କରିବ, କର୍ମଚାରୀଙ୍କ ଆୟ ବୃଦ୍ଧି କରିବ ଏବଂ ମହିଳାଙ୍କ ପାଇଁ ସଂଗଠିତ କ୍ଷେତ୍ରରେ ଅଧିକ କାମର ସୁଯୋଗ ସୃଷ୍ଟି କରିବ। ଏହା ରାଜ୍ୟର ନୂତନ ବିନିଯୋଗ ଆକର୍ଷଣ କରି ଶିଳ୍ପାୟନ ତ୍ୱରାନ୍ୱିତ କରିବ, ହେଲା।
ଆଜିକାର ଏ ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ବୁଝି ଯାଇଥିବେ। ଆଉ ଯଦି ବି ଆପଣମାନଙ୍କ ଭିଡ଼ିଓଟି ଭଲ ହେଇଥିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।